Hello everyone, welcome back to my YouTube channel. ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ପିଲାମାନେ, ତୁମମାନଙ୍କ ସିଲେକ୍ସନ୍ର ଅଲରେଡ଼ି ଆସିସାରିଛି। ଯେଉଁମାନେ ଯେଉଁଠି ସିଲେକ୍ଟ ହେଇଛ, ତ ସେଇ ପିଲାମାନଙ୍କୁ ଫାଷ୍ଟ ତ ଅନେକ ଅନେକ ଶୁଭେଚ୍ଛା। ଆଉ ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିନାହିଁ ବା ଯେଉଁ ପିଲାମାନେ ସେକେଣ୍ଡ ସିଲେକ୍ସନ୍ରେ ଆସିଛି, ତୁମେମାନେ ସ୍ଥିର କରିଛ କି ସ୍ଲାଇଡ଼୍ ଅପ୍ କରିବା ପାଇଁ, ତ ସେଇ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି କି ଧରଣୀଧର ୟୁନିଭର୍ସିଟିରେ ଯେଉଁମାନେ ପଢ଼ିବାକୁ ଚାହୁଁଛ, ତୁମମାନଙ୍କର ଫାର୍ଷ୍ଟ ରାଉଣ୍ଡରେ କଟଅଫ୍ କେତେ ଯାଇଥିଲା, ସେକେଣ୍ଡ ରାଉଣ୍ଡରେ କଟଅଫ୍ କେତେ ଗଲା ଏବଂ ଥାର୍ଡ଼ ରାଉଣ୍ଡରେ କଟଅଫ୍ କେତେ ଯିବ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ତ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ଯାହା ବି CPET related ଯାହା ବି ଭିଡ଼ିଓ ଆସିବ ନୂଆ ନୂଆ, ତୁମମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ଦେଖିପାରିବ। ଠିକ୍ ଅଛି ପିଲାମାନେ? ଏବେ ଆମେ ଦେଖିବା ଧରଣୀଧର ୟୁନିଭର୍ସିଟି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍କୁ ଦେଖିକି ଆମେ ଥାର୍ଡ଼ ସିଲେକ୍ସନ୍ରେ କେତେ କଟଅଫ୍ ଯାଇପାରିବ, ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଟା ତୁମମାନଙ୍କର ସାମ୍ସର ସାଇଟ୍। ଠିକ୍ ଅଛି? ସାମ୍ସର ସାଇଟ୍, ଯେଉଁଠିକି ତୁମମାନଙ୍କର ଏଇଠି ଦେଖିପାରୁଥିବ subject wise cut off mark information details। ତୁମମାନଙ୍କର ସବୁ ସବଜେକ୍ଟ ୱାଇଜ୍ ତୁମେ ଦେଖିପାରିବ, ସବୁ subject wise cut off mark ତୁମମାନେ ଦେଖିପାରିବ। ପୁଣି କେଉଁ ଇୟର ନା 24-25ର ଦେଖିପାରିବ, ତୁମମାନଙ୍କର 23-24ର ଦେଖିପାରିବ, 22-23ର ଦେଖିପାରିବ। ସବୁ ଇୟର୍ର ତୁମେମାନେ ଦେଖିପାରିବ, ଯେଉଁ ଇୟର୍ରୁ PG exam ହେଲାଣି। ଠିକ୍ ଅଛି? ତ ମୁଁ ଏଇଠି ଓଡ଼ିଆ ପିଲାମାନଙ୍କର ଦେଖୁଛି କେତେ ତୁମମାନଙ୍କର କଟଅଫ୍ ଯାଇଛି 2024-25ରେ, ପୁଣି ଧରଣୀଧର ୟୁନିଭର୍ସିଟିରେ। ଠିକ୍ ଅଛି? ଦେଖ, ଏଇଟା ହେଉଛି ତୁମମାନଙ୍କର ଧରଣୀଧର ୟୁନିଭର୍ସିଟିର, ଧରଣୀଧର ୟୁନିଭର୍ସିଟି ଜେନେରାଲ ପିଲାମାନଙ୍କର ଯାଇଛି କେତେ କଟଅଫ୍ ନା 57.30 ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ। ଠିକ୍ ଅଛି? ଫାର୍ଷ୍ଟ ସିଲେକ୍ସନ୍ରେ ପିଲାମାନେ ତୁମମାନଙ୍କର ଯାଇଥିଲା, ଦେଖ, ଫାର୍ଷ୍ଟ ସିଲେକ୍ସନ୍ରେ ତୁମମାନଙ୍କର କେତେ ଯାଇଥିଲା ନା 57.30 ଯାଇ 32 ଯାଇଥିଲା। ସେକେଣ୍ଡରେ ତୁମମାନଙ୍କର କେତେ କଟଅଫ୍ ଗଲା ନା 54। ଦେଖ କେତେ କମିଲା। ଯେଉଁ ପିଲାମାନଙ୍କର 54 ପଏଣ୍ଟ ସମଥିଙ୍ଗ ଥିବ ବା 54.4 G41ରୁ ଅଧିକ ଥିବ, ତ ସେମାନେ ନିହାତି ଭାବରେ ସେକେଣ୍ଡ ସିଲେକ୍ସନ୍ରେ ଧରଣୀଧର ୟୁନିଭର୍ସିଟି ସିଲେକ୍ଟ ହେଇଥିବ। ତ ସେଇ ହିସାବରେ ଆମେ ଯଦି ଦେଖିବା ଥାର୍ଡ଼ରେ କେତେ କଟଅଫ୍ ଯାଇପାରେ। ଥାର୍ଡ଼ରେ ଦେଖ, ଏଇଠି ସେ 54, 55, 56, 57, 55, 56, 57। ବୁଝିପାରୁଛ କେତେ କମେଇଲା? ତାର ଅଲରେଡ଼ି ଫାର୍ଷ୍ଟ ସିଲେକ୍ସନ୍ 57 ନେଇଥିଲା। ଠିକ୍ ଅଛି? କେତେ କମେଇଲା? ସେଇ ହିସାବରେ ଆମେ ଯଦି ଥାର୍ଡ଼ ସିଲେକ୍ସନ୍ କଥା କହିବା, ତ ଏଇଠି ନିହାତି ଭାବରେ 51 ଏବଭ୍ ନେବ। ଥାର୍ଡ଼ ସିଲେକ୍ସନ୍ ମଧ୍ୟ କହିବି 51 ଏବଭ୍ ନେବ। ତ ଯେଉଁମାନଙ୍କର 51 ଏବଭ୍ ଥିବ, ସେମାନେ ଧରଣୀଧର ୟୁନିଭର୍ସିଟିରେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେଇପାରିବ, 51 ଏବଭ୍ ଥିବ। ବୁଝିପାରିଲ? ତାପରେ OH ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହିଁ କେବଳ କହିଛି, ସେକେଣ୍ଡ ସିଲେକ୍ସନ୍ରେ କେହି କିଛି କଟଅଫ୍ ଯାଇନି, ପିଲାମାନେ କେହି ବି ନଥିବେ, ସେଥିପାଇଁ କିଛି ହେଇଥିବ। OH ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯେତିକି କଟଅଫ୍ ଯାଇଛି। ଆଉ SC ପିଲାମାନଙ୍କ କଥା ମୁଁ ଯଦି କହିବି, ତ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଯାଇଥିଲା 54.90। ସେକେଣ୍ଡରେ ଗଲା କେତେ? ସେକେଣ୍ଡରେ ଗଲା 52.40। ତ ଏଇଠି ଆମେ ଯଦି ଥାର୍ଡ଼ କଥା କହିବା, ନିହାତି ଭାବରେ SC ପିଲାମାନଙ୍କର 50 ଏବଭ୍ ଯିବ, 50 ଏବଭ୍ ଯିବ। ଠିକ୍ ଅଛି? ଥାର୍ଡ଼ କଥା ମୁଁ ଯଦି କହିବି, 50 ଏବଭ୍। ତାପରେ ପିଲାମାନେ, ତୁମମାନଙ୍କର ST category ପିଲାମାନଙ୍କ କଥା ଯଦି କହିବି, ଦେଖ କେତେ କମେଇଛି। ଫାର୍ଷ୍ଟ ସିଲେକ୍ସନ୍ରେ ST category ପିଲାମାନଙ୍କର ଧରଣୀଧର ୟୁନିଭର୍ସିଟି ନେଲା କେତେ? 51.1350। ସେକେଣ୍ଡରେ ନେଲା କେତେ? ସେକେଣ୍ଡ ନେଲା 49.4650। ଠିକ୍ ଅଛି? ଏଇଠି ଯଦି ଆମେ ଥାର୍ଡ଼ କଥା କହିବା, ତ ଏଇଠି ନିହାତି ଭାବରେ 47 କି 48, ଠିକ୍ ଅଛି, 47 ନହେଲେ 48 ଏବଭ୍ ଯେଉଁ ପିଲାମାନଙ୍କର ଥିବ, ସେମାନେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେଇପାରିବେ, ଯେଉଁଟାକି ଧରଣୀଧର ୟୁନିଭର୍ସିଟି କେଉଁଝରରେ। ଠିକ୍ ଅଛି? ବୁଝିପାରିଲ ପିଲାମାନେ? ତୁମମାନେ SC category, ST category ହୁଅ ବା OH PH ବା ଜେନେରାଲ ପିଲାମାନେ, ଜେନେରାଲ ପିଲା ହୁଅ, ଯେକୌଣସି କାଟାଗୋରୀର ପିଲା ହୁଅ, ତୁମମାନଙ୍କର ନିହାତି ଭାବରେ ଯେତିକି କଟଅଫ୍ ଯାଇଛି, ଦେଖ ସବୁଥିରେ ଦୁଇ ଦୁଇ ଯାହାହେଲେ ବି କମିଛି। ଯଦି ଦୁଇ ଦୁଇ କମିଛି, ତ ନିହାତି ଭାବରେ ଏଠି ବି ସେ 2 କି 3 କମେଇବେ, କାହିଁକିନା ଥାର୍ଡ଼ ସିଲେକ୍ସନ୍। ଠିକ୍ ଅଛି? ତ ସେଇ ହିସାବରେ ଯେତିକି କଟଅଫ୍ ଯାଇଛି, ସେଇଥିରୁ ଦୁଇ କମିଲେ ଯଦି ତୁମମାନଙ୍କର କଟଅଫ୍ ସହିତ ମ୍ୟାଚ୍ କରୁଛି ବା ତୁମମାନଙ୍କର ଯେତିକି ମାର୍କ ଅଛି ତା ସହିତ ଯଦି ମ୍ୟାଚ୍ କରୁଛି, ତାହେଲେ ତୁମେ ଜାଣିବ କି ତୁମମାନଙ୍କର ଧରଣୀଧର ୟୁନିଭର୍ସିଟିରେ ଥାର୍ଡ଼ ସିଲେକ୍ସନ୍ରେ ନିହାତି ଭାବରେ ହେବ। ଠିକ୍ ଅଛି ପିଲାମାନେ? ତ ଅଲରେଡ଼ି ମୁଁ ତୁମମାନଙ୍କର ରେଭେନ୍ସା ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ଠିକ୍ ଅଛି, ତ ଏସବୁ ୟୁନିଭର୍ସିଟି ଆଲୋଚନା କରିସାରିଲିଣି। ତୁମମାନେ ଯାଇକି ମଧ୍ୟ ସେ ୟୁନିଭର୍ସିଟିର କେତେ କ'ଣ କଟଅଫ୍ ଯଦି ପଢ଼ିବାକୁ କିଏ ଚାହୁଁଥିବ, ଯାଇକି ଦେଖିପାରିବ ଥାର୍ଡ଼ ସିଲେକ୍ସନ୍ରେ କେତେ କଟଅଫ୍ ଯାଇପାରେ। ଠିକ୍ ଅଛି ପିଲାମାନେ?